ଆଜି ଦେଖିଲା ବେଳକୁ ତେଲ ରେଟ୍ ବଢ଼ିଗଲାଣି, ସୋରିଷ ତେଲ ରେଟ୍ ବଢ଼ିଲାଣି, ଡିଜେଲ ରେଟ୍ ବଢ଼ିଲାଣି, ପେଟ୍ରୋଲ ରେଟ୍ ବଢ଼ିଲାଣି, ପନିପରିବା ଆଉ ଛୁଇଁ ହେଉନି। ପୋଟଳ 250, ସାରୁ 100, ଭେଣ୍ଡି 120, ଜହ୍ନି 120, ବାଇଗଣ 200, ପିଆଜ ରସ ବଢ଼ିଲାଣି, ରସୁଣ ବଢ଼ିଛି, ଅଦା ବଢ଼ିଲାଣି। କ'ଣ ଫେର ହବ? ଖାଦ୍ୟ ବଢ଼ିଲା, ଚାଉଳ 10 ଟଙ୍କା ଲେଖା ବଢ଼ିଗଲାଣି, ଅଟା ବଢ଼ିଲାଣି, ମଇଦା ବଢ଼ିଲାଣି, ଗୁଡ଼ ରେଟ୍ ବଢ଼ିଲାଣି, ଖାଦ୍ୟ ସବୁ ରେଟ୍ ବଢ଼ି ସାରିଲାଣି। କ'ଣ ଫେର ହବ ଏ ରାଜ୍ୟରେ? ମୋହନ ମାଝୀ, ଆରେ ଯିଏ ଦାୟିତ୍ୱ ନେଇ ତୁଲାଅ। ତମକୁ ବସେଇ ଦିଆଗଲା ମୁଖ୍ୟମନ୍ତ୍ରୀ ସିଟ୍ରେ, ତେବେ ଟିକେ ତଳକୁ ଅନାଅ, ଖାଲି ଉପରକୁ ଅନେଇଲ। ଏ ଖଟିଖିଆ ମୂଲିଆ ଗରିବ ଲୋକ ବଞ୍ଚିବେ କେମିତି? ସବୁ ରେଟ୍ ବଢ଼ିଗଲା, ଭୟଙ୍କର ରେଟ୍। ହାଟରେ ପଶି ହେଉନି, ମାର୍କେଟରେ ପଶି ହେଉନି। ମିନିମମ୍ ଚାଉଳ ରେଟ୍ ବି ବଢ଼ିଗଲା 10 ଟଙ୍କା, ତେଲ ଫେଲ ସବୁ ବଢ଼ିଗଲା, ଚିନି, ଅଟା ସବୁ। ଭୟଙ୍କର ପରିସ୍ଥିତି, ଜନସାଧାରଣ ବଞ୍ଚିବେ କେମିତି? ତୁରନ୍ତ ପଦକ୍ଷେପ ନିଅ, ବାହାର ରାଜ୍ୟରୁ ଆଣ, ବାହାର ଦେଶରୁ ଆଣ, ଯୋଗାଅ। ଅଣ୍ଡା ରେଟ୍ ବଢ଼ିଲା, ମାଛ ରେଟ୍ ବଢ଼ିଲାଣି, ମାଂସ 800। କ'ଣ ଫେର ହବ? ଛେନା ରେଟ୍ ବଢ଼ିଲା। ବଡ଼ ଦାରୁଣ ଦୁଃଖ ଓଡ଼ିଶା ପରିସ୍ଥିତି। ଜଣେ ନାଗରିକ ହିସାବରେ ଆମେ ନିବେଦନ କରୁଛୁ, ହେ ମୋହନ ମାଝୀ, ହେ ନରେନ୍ଦ୍ର ମୋଦି, ପ୍ରଥମେ ଆଗ ଜନସାଧାରଣ ବଞ୍ଚିବେ କେମିତି ଚିନ୍ତା କର, ଏ ଦରଦାମ କଣ୍ଟ୍ରୋଲ କର। ଓଡ଼ିଶା ଦରଦାମ ହୁ ହେଇ ବଢ଼ୁଛି, କଣ୍ଟ୍ରୋଲ କର, ତାହେଲେ ଲୋକ ଟିକେ ଆଶ୍ୱସ୍ତି ପାଇବେ।